ସମୟରେ ପୁରୀକୁ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। କେବଳ ପୁରୀ ବଡ଼ଦାଣ୍ଡ ନୁହେଁ, ପୁରୀ ଶ୍ରୀମନ୍ଦିର ନୁହେଁ, ପୁରୀ ସମୁଦ୍ରରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ବୁଡ଼ ପକାଇବେ, ସମୁଦ୍ରରେ ଗାଧୋଇ ଉପଭୋଗ ମଧ୍ୟ କରିବେ। ତାହା ହିଁ ବଡ଼ ଚ୍ୟାଲେଞ୍ଜ ଯେ ସମୁଦ୍ରରେ ଅନେକ ସମୟରେ ଦେଖିବାକୁ ମିଳେ ଦୁର୍ଘଟଣା। ଏବେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ପୁରୀ ବଙ୍ଗୋପସାଗର, ଯେଉଁଠି ଗାଧୋଇବା ସମୟରେ ଅନେକ ସମୟରେ ଦୁର୍ଘଟଣା ଦେଖିବାକୁ ମିଳେ, ଅଘଟଣ ଦେଖିବାକୁ ମିଳେ ଏବଂ ତାର ପ୍ରମୁଖ ଦାୟିତ୍ୱ ରହିବ ଅଗ୍ନିଶମ ବିଭାଗର ଏବଂ ଯେଉଁ ଲାଇଫ୍ ଗାର୍ଡ ଭାଇମାନେ ରହିଛନ୍ତି। ବର୍ଷ ତମାମ ଯେତେବେଳେ ଲୋକମାନେ ପାଣି ଭିତରକୁ ଅଧିକ ସମୟ ଗଲେ ତାଙ୍କୁ ଉଦ୍ଧାର କରିବା ପାଇଁ ଏମାନେ ହିଁ ପହଞ୍ଚିଥାନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦେଖୁଛନ୍ତି, ଯେଉଁମାନେ ପାଣି ଭିତରକୁ ଯାଉଛନ୍ତି ସେମାନଙ୍କୁ ହୁଇସିଲ୍ ମାରି ଲାଇଫ୍ ଗାର୍ଡ ଭାଇମାନେ ସଚେତନ କରାଉଛନ୍ତି ଯେ ଭିତରକୁ ପାଣି ଭିତରକୁ ନ ଯିବା ପାଇଁ। ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ଏ ହେଉଛି ୱାଚ୍ ଟାୱାର, ପାଖାପାଖି 30ରୁ ଅଧିକ ୱାଚ୍ ଟାୱାର ତିଆରି କରାଯାଇଛି, ଯାହା ଉପରେ ରହି ସେମାନେ ନଜର କରୁଛନ୍ତି ଏବଂ ଏକାଧିକ ଲାଇଫ୍ ଗାର୍ଡ ଭାଇମାନେ ତଳେ ରହି ଲୋକମାନଙ୍କୁ ବୁଝାଉଛନ୍ତି ବେଶୀ ପାଣି ଭିତରକୁ ନ ଯିବା ପାଇଁ। ଆପଣ ଦୃଶ୍ୟ ଦେଖୁଛନ୍ତି। ଭାଇ, କେମିତି ବିଶେଷ ଅନ୍ୟ ସମୟ ଅପେକ୍ଷା ରଥଯାତ୍ରା ସମୟରେ ଭିଡ଼ ଅଧିକ ରହିଥାଏ, କେମିତି ମ୍ୟାନେଜ କରୁଛନ୍ତି?
ରଥଯାତ୍ରା ଆମକୁ ତ କୁହାଯାଇଛି ସମସ୍ତେ ଆୱାରନେସ୍ କରୁଥିବେ ସମୁଦ୍ର କୂଳରେ ରହିକିରି, ବାକି ୱାଚ୍ ଟାୱାରରେ ତୁମେ ଦେଖିବେ ଦୂରରେ କ'ଣ ଅଘଟଣ ଘଟୁଛି, ତ ତୁମେ ୱିସିଲ୍ ମାରିକିରି ସୂଚନା ଦେଲେ ସେ ଯାଇ ଉଦ୍ଧାର କରିବେ। ସମୁଦ୍ର ପାଣିପାଗ ଟିକେ ଖରାପ ଅଛି ବର୍ତ୍ତମାନ, ତ ସେଥିପାଇଁ ସାର୍ମାନେ ଆବିଲଦାର ସାର୍ ଆସିଥିଲେ, ଏଫ୍ ସାର୍ ଆସିଥିଲେ, କହିଛନ୍ତି ତୁମେ ଟିକେ ତନାଗନା ରଖି ରଥଯାତ୍ରା ପାଇଁ ଭଲରେ ଡ୍ୟୁଟି ସବୁ ସମସ୍ତେ କରନ୍ତୁ। ସେଥିପାଇଁ ସବୁ ତୀକ୍ଷ୍ଣ ନଜରରେ ଦେଖୁଛୁ ଆମେ।
ଯଦି କିଏ ପାଣି ଭିତରକୁ ଗଲା କିମ୍ବା ବୁଡ଼ିଯିବାର ଭୟ ରହିଛି, ବୁଡ଼ିଯିବାର ଦେଖିବେ ଆପଣ କେମିତି ଉଦ୍ଧାର କରିବେ, କ'ଣ ପ୍ରକ୍ରିୟା ରହିଛି ଆପଣଙ୍କ ପାଇଁ?
ଆମକୁ ତ ଟ୍ୟୁବ୍ ଦିଆଯାଇଛି, ଲାଇଫ୍ ଟ୍ୟୁବ୍ ଦିଆଯାଇଛନ୍ତି, ଆଉ ଗୋଲ୍ଡ ଟ୍ୟୁବ୍ ବି ଆମର ଅଛି। ତାକୁ ନେଇ ଜଣେ ସଂଘର୍ଷ ଗଲା ପରେ ଆମେ ତା ମଧ୍ୟରେ ପଛରେ ଯାଇ ଉଦ୍ଧାର କରିପାରୁଛୁ। ବାସ୍।
କେତେ ଜଣ ଲାଇଫ୍ ଗାର୍ଡ ବର୍ତ୍ତମାନ ଏଠି ନିୟୋଜିତ?
ଟୋଟାଲ 100 ଲାଇଫ୍ ଗାର୍ଡ଼ ଅଛନ୍ତି ଆମର। 100 ଲାଇଫ୍ ଗାର୍ଡ଼ରେ 14ଟା ପୋଷ୍ଟ ଦିଆଯାଇଛି ଆମକୁ। ଦିଗବାରିଣୀ ଚକରୁ ହୋଟେଲ ସୁପାଲିସ ମଧ୍ୟରେ 14ଟା ସେକ୍ଟର କରାଯାଇଛି, ଦୁଇ ସିଫ୍ଟ, ଆଉ ସକାଳ ସିଫ୍ଟ ଆଉ ସନ୍ଧ୍ୟା ସିଫ୍ଟ, ଦୁଇ ସିଫ୍ଟ ହେଇଛି ଆମର।
ଏଥର କିଛି ପୋଖରୀ, ଯେହେତୁ ନରେନ୍ଦ୍ର ପୋଖରୀରେ କିଛି ଅଘଟଣ ଘଟିଲା, ସମୁଦ୍ର ଛଡ଼ା ପୋଖରୀରେ ମଧ୍ୟ କିଛି ନିୟୋଜିତ କରାଯାଇଛନ୍ତି କି?
ପୋଖରୀରେ 16 ଜଣଙ୍କୁ ନିୟୋଜିତ କରାଯାଇଛି। ନରେନ୍ଦ୍ର ପୋଖରୀ, ମାର୍କଣ୍ଡେୟ ଆଉ ବାକି ପୋଖରୀ ଗୁଡ଼ାରେ ଦିଆଯାଇଛି ଅନ୍ ଡ୍ୟୁଟି ପିଲାଙ୍କୁ ଗୁଡ଼ାକୁ, ଲାଇଫ୍ ଗାର୍ଡ଼ ପିଲାଙ୍କୁ।
କିଛି ଅଗ୍ନିଶମ ବାହିନୀର କିଛି ନୂଆ ଟେକ୍ନୋଲୋଜି ୟୁଜ୍ କରା, ଯେତେବେଳେ ଅଧିକ ସମୁଦ୍ର ଭିତରକୁ ଲୋକ ପଳାଇବେ, କିଛି ଲାଇଫ୍ ବୋଟ୍ କିମ୍ବା ଏଇଭଳିଆ କିଛି?
ଜେସ୍କି ଆସିଛି ଆମର, ଜେସ୍କି ଅଛି ବର୍ତ୍ତମାନ ସେଠି ଅଛି ନା ସମୁଦ୍ରରେ ଆମର ପେଟ୍ରୋଲିଂ ହେଉଥିଲା, ତାପରେ ଜେସ୍କି ଆସିଛି ନା କୂଳରେ ଅଛି। ଜେସ୍କି ଆସିକିରି ଆମର ପେଟ୍ରୋଲିଂ ବି କରୁଛି ଲାଇଫ୍ ଗାର୍ଡ଼ଙ୍କ ପାଇଁ ଫାୟାର ତରଫରୁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଜେସ୍କି ରହିଛି, ଯେଉଁମାନେ ବାହାର ଭିତରକୁ ବେଶୀ ସମୟ ଭିତରକୁ ପଳାଇବେ ସେମାନଙ୍କ ଉପରେ କିଭଳି ନଜର ରଖାଯିବ ଏବଂ ଯେଉଁମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଡ୍ରୋନ୍ ମଧ୍ୟ ରହିଛି, ଯେତେବେଳେ ଡ୍ରୋନ୍ କୁ ସାହାଯ୍ୟରେ ମଧ୍ୟ ଯଦି କିଛି ସେଭଳି ଭିତରକୁ ସମୁଦ୍ର ଭିତରକୁ କିଏ ଯାଇଥାଇ ଯିବେ ଏବଂ ସମୁଦ୍ରରେ କିଛି ଅଘଟଣର ଭୟ ରୁହେ, ତେଣୁ କୁହାଯାଉଛି ଜଳ ସ୍ଥଳ ଆକାଶ ଚାରିପଟୁ ଶ୍ରୀମନ୍ଦିର ଛଡ଼ା ପୁରା ପୁରୀ ସହରକୁ ନଜର ରଖାଯିବ। ତେଣୁ ନିହାତି ଆପଣ ଦେଖିବେ ସମୁଦ୍ର ତଟରେ ଇଷ୍ଟକୋଷ୍ଟ କୋଷ୍ଟଗାର୍ଡ଼ର ଇଏ ନିୟୋଜିତ ରହିଛନ୍ତି, ଜଳଭାଗରେ ସ୍ଥଳଭାଗରେ ମଧ୍ୟ CRPF ପୋଲିସଠୁ ଆରମ୍ଭ କରି ଓଡ଼ିଶା ପୋଲିସ ଅଛନ୍ତି। ଆକାଶ ଆପଣ ଦେଖୁଛନ୍ତି ବର୍ତ୍ତମାନ ଡ୍ରୋନ୍ ଉଡ଼ାଇ ଲୋକଙ୍କୁ ବର୍ତ୍ତମାନ ଲୋକଙ୍କ ଉପରେ ନଜର ରଖାଯାଉଛି, କେତେ ଭିଡ଼ ହେଉଛି, କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯିବ। ମୋ କ୍ୟାମେରା ସହଯୋଗୀ ସନ୍ତୋଷ ନାୟକ ଦେଖାଉଛନ୍ତି ସମୁଦ୍ର ତଟରେ, ଅର୍ଥାତ୍ ଦିଗ ବାରଣୀରୁ ଆରମ୍ଭ କରି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଯେଉଁ ସବୁ ୱାଚ୍ ଟାୱାର ରହିଛି ସେଠାରୁ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ନଜର ରଖାଯାଉଛି, ଅପରେଟ୍ କରାଯାଉଛି। ଆପଣ ଦେଖୁଛନ୍ତି ଭିଡ଼, ଏଥିରୁ ଟ୍ରାଫିକିଂ ବ୍ୟବସ୍ଥା ମଧ୍ୟ, ଟ୍ରାଫିକ୍ ଯେଉଁ ବିଶେଷ ଭିଡ଼ ହୋଇଥାଏ ତାକୁ ମଧ୍ୟ ନଜର ରଖାଯିବା ଛଡ଼ା ସମୁଦ୍ର କୂଳରେ ମଧ୍ୟ ଭକ୍ତଙ୍କ ସମାଗମ ହେଉଛି, ଯେଉଁମାନେ ସମୁଦ୍ର ପାଣିରେ ଗାଧୋଇ ଉପଭୋଗ କରିବା ପାଇଁ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। ତେଣୁ ନିହାତି ବଡ଼ ଅଘଟଣରୁ କିଭଳି ଏଡ଼ାଯାଇପାରିବ ସେଥିପାଇଁ ଅଗ୍ନିଶମ ବାହିନୀ ତା ଛଡ଼ା ଲାଇଫ୍ ଗାର୍ଡ ନିୟୋଜିତ ରହିଛନ୍ତି ଏବଂ କଡ଼ା ନଜର ରଖିଛନ୍ତି ସମୁଦ୍ର ତଟକୁ। ପୁରୀରୁ କ୍ୟାମେରା ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ, OTV।